ସମ୍ବଲପୁର ଜିଲ୍ଲା ରେଙ୍ଗାଳିରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବ୍ଲକର 16ଟି ଗ୍ରାମ ପଞ୍ଚାୟତର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରୁ ସମୁଦାୟ 340 ଜଣରୁ ଉର୍ଦ୍ଧ୍ୱ ଚାଷୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ସାଂସଦ ପ୍ରତିନିଧି ତଥା ରେଙ୍ଗାଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ନାଉରୀ ନାୟକ ଯୋଗ ଦେଇଥିଲେ। ଏହା ସହ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଷୀଙ୍କ ପାଇଁ ନେଇଥିବା ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ବିଷୟରେ ଆଲୋକପାତ କରିଥିଲେ। ତାହା ସହ ରାଜ୍ୟରେ ମତ୍ସ୍ୟ ଓ ପଶୁପାଳନ ପାଇଁ ଲୋକଙ୍କୁ ରାଜ୍ୟ ସରକାର ବିଶେଷ ପ୍ରାଧାନ୍ୟ ଦେବା ସହ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, ଯାହାଫଳରେ ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି ବୋଲି ବିଧାୟକ ନାଉରୀ ନାୟକ କହିଥିଲେ। ଏହି ଆୟୋଜିତ ମେଳାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରୁ ବହୁ ଅଧିକାରୀ ଉପସ୍ଥିତ ଥିବାବେଳେ ରେଙ୍ଗାଳି ଅଞ୍ଚଳର ବ୍ଲକ ସ୍ତରୀୟ ବହୁ ଚାଷୀ ମଧ୍ୟ ଯୋଗଦାନ କରିଥିଲେ। ଶେଷରେ ବ୍ଲକ ସ୍ତରୀୟ ବହୁ ସଫଳ ଚାଷୀଙ୍କୁ ମେଳାରେ ସରକାରଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆମ ରେଙ୍ଗାଲିରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ର ଆୟୋଜନ କରାହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ବ୍ଲକ ଅଞ୍ଚଳ ଚାଷୀ ଭାଇ ଭଉଣୀମାନଙ୍କ ଲାଗି ଖୁସିର କଥା ଯେ ପୂର୍ବରୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ମାନେ ହେଉଥିଲା। ପହିଲା ଥର ଲାଗି ଆଜି ବ୍ଲକ ସ୍ତରରେ କରାବାକେ ସରକାର ନିଷ୍ପତ୍ତି ନେଇছে। ସେଥିଲାଗି ମୁଇଁ ପହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମତ୍ସ୍ୟ ଓ ପଶୁ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଜଣାଇବି ରେଙ୍ଗାଲି ବାସୀ ତରଫରୁ ଯେ ବ୍ଲକ ସ୍ତରୀୟ ମେଳା କରବାର କାରଣରୁ ବ୍ଲକ ସ୍ତରର ଯେନ୍ ଚାଷୀ ଭାଇ ଭଉଣୀମାନେ ଆସି ଇନୁ ମିଶି ପାରିଲେ, ଜାଣିପାରିଲେ ଯେ ଅନେକ ଯୋଜନା ମାନେ ହେଇଛେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନା, ଅନେକ ଯୋଜନା ମାନେ ହେଇଛେ। ତାର ଯୋଜନାରେ ଯେନ୍ ଲାଭ ନେବା କଥା ଚାଷୀ ମାନେ ଲୋକମାନେ ସେ ଲାଭ ନେଇ ନାଇଁ ପାରବାର୍। ତ ଆମେ ଚାହୁଁଛୁ ଯେ ସମସ୍ତେ ଅଧିକା ଲାଭ ନେଉ।
ଗୋପାଳନରେ ଯେଉଁମାନେ ସଫଳତା କରିଛନ୍ତି, ତା ବାଦ ମତ୍ସ୍ୟ ଚାଷରେ ଯେଉଁମାନେ ସଫଳ ହୋଇଛନ୍ତି ଏବଂ ଗାଈ ଇନ୍ସୁରାନ୍ସ କରି ଯେଉଁମାନେ ଉପକୃତ ହୋଇଛନ୍ତି, ସେଇଭଳି ଚାଷୀମାନଙ୍କୁ ଉପକୃତ କରାଗଲା, ଆଜି ସମ୍ମାନିତ କରାଗଲା। ଆପଣଙ୍କର ଆମର ଆବଶ୍ୟକତା ଅଧିକ ଅଛି। ଆମେ ଯେତିକି ଉତ୍ପାଦନ କରୁଛେ, ସେତିକି ଆମ ପାଇଁ ଠିକ୍ ହେଉନାହିଁ। ତେଣୁ ଆମେ ଚାହିଁବା ଯେତେ ଅଧିକ ଉତ୍ପାଦନ କରିବା। ସେଥିଲାଗି ତ ଏଇସବୁ ଯୋଜନାର କାର୍ଯ୍ୟକ୍ରମ ସଫଳ ରୂପାୟନ କରିବା ପାଇଁ ଆମେ ଚାଷୀମାନଙ୍କ ପାଖକୁ ଆସିଛୁ ଏବଂ ଚାଷୀ ନିଜେ ଯଦି ସ୍ୱାବଲମ୍ବୀ ନ ହେବ, ଆମ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।